ତ୍ରିନାଥ ବୋଲି କିସ ନାମ, ଏହା ଯେ ବୋଲୁଛ ମୁଖରେ, ଶୁଣିବା ଶ୍ରଦ୍ଧା ମୋ ଚିତ୍ତରେ। ତା ଶୁଣି ରାଜା ଲୋକ କହେ, ଶୁଣହ ମହାଜନ ଭାଏ, ଏ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତ୍ରିନାଥ ନାମେ ସେ ଠାକୁର। ତାଙ୍କୁ ଅମାନ୍ୟ ରାଜା କଲା, ତହିଁର ଫଳ ସେ ପାଇଲା। ରାଜା ଭିକ୍ଷାରୁ କରିଣ ସଞ୍ଚୟ, କରି ସେ 5 ଟଙ୍କା ଆୟ। ସେ ଟଙ୍କା ଘେନିନ ବ୍ରାହ୍ମଣ ମିଳିଲା ଆପଣା ଭୁବନ। ନିଜ ପତ୍ନୀକି ତାହା ଦେଲା, ଦେଖି ବ୍ରାହ୍ମଣୀ ତୁଷ ହେଲା। ବୋଇଲା ଦ୍ୱିଜବର ଶୁଣ, ଦୁହାଳ ଧେନୁ କିଣି ଆଣ। ବ୍ରାହ୍ମଣ 5 ଟଙ୍କା ନେଇ ବୁଲିଲା ଗ୍ରାମେ ଗ୍ରାମେ ଯାଇ। ଯେ ଗ୍ରାମେ ମହାଜନ ଘର, ଅତ୍ୟନ୍ତ ବଡ଼ ସୌଦାଗର, ସେ ଗ୍ରାମେ ମିଳି ଦ୍ୱିଜବର, ଦେଖି ସନ୍ତୋଷ ମନ ତାର। ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଇ କୁବେର ସମାନ। ଗୋଧନ ଗୁହାଳ ଗୁହାଳ ଦଇବ ଘଟ ସୂତ୍ର ବେଳ। ବଉଳା ବୁଲି ଏକ ଗାଈ, ସେ ବଡ଼ ଉଲିଆ ଅଟଇ। ବିଲକୁ ଚରି ବୁଲି ଯାଇ ପଡ଼ିଶା ବାଡ଼ିରେ ପଶଇ। କ୍ଷତି କରଇ ସେ ଅପାର, ଉଲାରି ଖାଏ ଘର ଦ୍ୱାର। ଦିନେ ଦେଖିଲା ସୌଦାଗର ଭୋଇକୁ ପରେ ଥରହର। ବୋଇଲା ମୁଖୟା ନ ଚାହିଁ, ଏଣିକି ବିକିଦେବି ମୁହିଁ। 50 ଟଙ୍କା ହେବ ଏହି, ଏଥିରେ ଦରକାର ନାହିଁ। ଏକ୍ଷଣି ଗ୍ରାହକ ପାଆନ୍ତି, 5 ଟଙ୍କାକୁ ବିକି ଦିଅନ୍ତି। ଏମନ୍ତ ସମୟେ ବ୍ରାହ୍ମଣ ବୋଲଇ ମହାଜନ ଶୁଣ, 50 ଟଙ୍କା ହେବ ତୋର, ତହିଁରେ ନାହିଁ ଦରକାର। 5 ଟଙ୍କା ଯେ ଦେବି ମୁହିଁ, ଗାଈ ବାଛୁରୀ ଦିଅ ତୁହି। ତା ଶୁଣି ବୋଲେ ସୌଦାଗର, ବାତୁଳ ତୁହି ଦ୍ୱିଜବର, 50 ଟଙ୍କା ଗାଈ ମୋର, ନେବୁ ତୁ 5 ଯେ ଟଙ୍କାର। ତା ଶୁଣି ବୋଇଲା ବ୍ରାହ୍ମଣ, ସତ୍ୟରେ ସାଧବ ତୋ ନାମ, ତୋ ବାକ୍ୟ ତୁଇ ରକ୍ଷା କର, ଅସତ୍ୟ ନୁହଁ ସୌଦାଗର। ଏମନ୍ତେ ବ୍ରାହ୍ମଣ ବଚନେ ଭାବଇ ସୌଦାଗର ମନେ, ନ ଜାଣି କହିଦେଲେ ମୁହିଁ, ବ୍ରାହ୍ମଣ ଶୁଣିଥିଲା ତହିଁ। ଯେବେ ନ ଦେବି ଏଇ ଗାଈ, ଆଜୁ ଅସତ୍ୟ ହେବି ମୁହିଁ। ଏମନ୍ତେ ମନେ ବିଚାରିଲା, ବ୍ରାହ୍ମଣ ହସ୍ତେ ଗାଈ ଦେଲା। ବ୍ରାହ୍ମଣ ଟଙ୍କା ଗଣି ଦେଲା, ଗାଈ ବାଛୁରୀ ଘେନିଗଲା। ସେଠାରୁ ଦ୍ୱିଜ ଚଳିଗଲା, ଆପଣା ଭୁବନେ ମିଳିଲା। ଦେଖିଣ ବ୍ରାହ୍ମଣୀ ଆନନ୍ଦ, ମୁଖ ତା ପୂର୍ଣ୍ଣିମାର ଚାନ୍ଦ। ଆନନ୍ଦ କେ ପାରିବ କହି, ପୁତ୍ରକୁ କ୍ଷୀର ପାନ ଦେଇ। ଏମନ୍ତ କେତେ ଦିନ ଗଲା, ଦିନେ ସେ ଗାଈଟି ହଜିଲା। ଦିବସ ଶେଷେ ସନ୍ଧ୍ୟା କାଳେ ବ୍ରାହ୍ମଣ ଗାଈ ଖୋଜି ଗଲେ ସାଇ ପଡ଼ିଶା ବାଡ଼ି ଘର, ଖୋଜି ନ ପାଇ ଦ୍ୱିଜବର ଦୁଃଖ ମନରେ ସେ ଚଳିଲା। ସେଦିନ ରଜନୀ ପାହିଲା, ପ୍ରଭାତ ଉଠି ଦ୍ୱିଜବର ଯଷ୍ଟି ଖଣ୍ଡିଏ ଧରି ତାର। ଏମନ୍ତ କେତେ ଦୂର ଗଲା, ପଥରେ ବୃକ୍ଷକୁ ଦେଖିଲା। ସେ ଅଟେ ବଡ଼ ବଟ ବୃକ୍ଷ, ସେଠାରେ ଦେଖିଲା ପ୍ରତ୍ୟକ୍ଷ। ସେ ବଟ ବୃକ୍ଷ କଥା ଶୁଣ, ସେଠାରେ ଥାନ୍ତି ତିନି ଜଣ, ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, ବସିଣଛନ୍ତି ବୃକ୍ଷ ପର। ସେ ସ୍ଥାନେ ବ୍ରାହ୍ମଣ ଚଳନ୍ତେ, ଡାକିଲେ ପ୍ରଭୁ ତ୍ରୟନାଥେ, ଶୁଣିବା ଆହେ ଦ୍ୱିଜବର, କିମ୍ପାଇ ମନ ଦୁଃଖ ତୋର, କେଣିକି କରୁଛ ଗମନ? ସେ କଥା କହଏ ବ୍ରାହ୍ମଣ। ଶୁଣି ବ୍ରାହ୍ମଣ ଯୁଡ଼ି କର, କହଇ ବଚନ ମଧୁର, ଏ ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ। ଧେନୁ ଗୋଟିଏ ଥିଲା ମୋର, ହଜିଲା ସେ କେଉଁ ରାଜ୍ୟର। ଆଜି ଶ୍ରୀପୁର ହାଟ ହୋଇ, ସେ ହାଟ ଖୋଜିବଇ ଯାଇ। କିବା ଚୁରାଇ ନେଇଥିବ, ସେ ହାଟେ ବିକ୍ରୟ କରିବ। ଏ ହେତୁ ଯାଉଅଛି ମୁହିଁ, କାହିଁକି ଡାକିଲ ଗୋସାଇଁ? ବୋଲନ୍ତି ତ୍ରିନାଥ ଗୋସାଇଁ, ହାଟକୁ ଯେବେ ଯିବୁ ତୁହି, କିଛି ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜବର ତୁହି। ବ୍ରାହ୍ମଣ ବୋଲନ୍ତି ଉତ୍ତର, କିସ ହେ ସଉଦା ତୁମ୍ଭର? ବୋଲନ୍ତି ତ୍ରିନାଥ ଗୋସାଇଁ, ପଇସା କର ଯେ ଗଞ୍ଜାଇ, ପାନ ସୁପାରି ପାହି କର, ମାଲପା ଏକ ଯେ ପାହିର। ଏହି ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜବର ତୁହି। ସଉଦା ଏତକ ଆମ୍ଭର, ମନରେ ରଖ ଦ୍ୱିଜବର। ତା ଶୁଣି ବ୍ରାହ୍ମଣ କହଇ, ପଇସା କାହୁଁ ପାଇବଇ, ଏ ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ। ତ୍ରିନାଥ ବୋଲନ୍ତି ଉତ୍ତର, ଶୁଣରେ ତୁହି ଦ୍ୱିଜବର, ଦେଖ ଏ ଯେଉଁ ବେଣା ମୂଳ, ପଇସା ଅଛି ତାର ତଳ। ଶୁଣିଣ ସେ ବ୍ରାହ୍ମଣ ଗଲା, ବେଣା ମୂଳକୁ ଉପାଡ଼ିଲା, ତିନି ପଇସା ତହୁଁ ପାଇ ଆହୁରି ବେଣା ଉପାଡ଼ଇ। ବୋଲନ୍ତି ତ୍ରିନାଥ ଗୋସାଇଁ, ବ୍ରାହ୍ମଣ ହୋଇ ଲୁକିବାଇ, ଆଉ ପଇସା ତହିଁ ନାହିଁ, ଯାହା ପାଇଲୁ ଥିଲା ତହିଁ। ଏମନ୍ତ ବଚନ ଶୁଣିଲା ବ୍ରାହ୍ମଣ ତହୁଁ ଚଳିଗଲା। ଥୋକାଏ ପଥ ଗଲା ବହି, ବ୍ରାହ୍ମଣ ମନେ ବିଚାରଇ, ବୃକ୍ଷ ମୂଳରେ ସେ ମିଳିଲା, ବ୍ରାହ୍ମଣ ଯୁଡ଼ିଣ ଉଭା ହେଲା। ବ୍ରାହ୍ମଣ କହେ ଯୁଡ଼ି କର, ମାଲପା ଆଣିବି।
ତା କାଦ ଆଣିକି ଚାଟିବ ନା, କାଦ ଆଣିକି
ଆଣିବୁ ତୋର ଗାମୁଛାର।
ତା ବସୁଥାଇ, ତିଆରି କରିଦେ, ଖରାରେ ଶୁଖଉଥାଇ।
ମଠାରେ କରୁଛ କପଟ।
କାଦ ଆଣ।
କପଟ ନାହିଁ ତୋର ଠାର, ଆମ୍ଭର ନାମ ଧରି ତୁଇ ଆଣିବୁ ଲୁଗାରେ ପୁରାଇ। ମେଲାଣି ମାଗି ଦ୍ୱିଜବର ସେଠାରୁ ବୁଲିଲା।
ଏ ଜାଣନ୍ତିନି ବଇଚନ।
ବିପ୍ର ଚଳିଗଲା।
କିଛି କାର୍ଯ୍ୟ ପଲକି ଟାଣିଲେ ସିନା।
ହାଟରେ ମିଳିଲା, ମିଳିଲା।
ବଡା ପଥାନ ଟାଣୁଥା।
ନ ପାଇଲା।
ଆ ଏପଟ ନାହିଁ, ତେଲ ଦେଇ ନାହିଁ, ନିଭିଗଲାଣି। ଇଏ କିଏ ବହୁ କିଛି କାର୍ଯ୍ୟ
ସାରି ତେଲ ହାଟକୁ ଚଳିଗଲା। ତେଲିକି
ଟାଣି ଭୁଲ ଭାଇ ବସ, ନହେଲେ ସେ ହବ ନାହିଁ। ସେ ବସି ପାରୁଛନ୍ତି, ଗଡ଼ପଡ଼ ଫୁଟଳ ହଉଛ।
କଲେ ବୁଢା ତେଲିକି ପଚାରିଲେ।
ଧୂଆଁ ସରିଲାକୁ ଠାକୁର ବିରକ୍ତି ହେଇଯିବେ। ଫୁକା ଟାଣିଲାକୁ ଧୂଆଁ ନାହିଁ।
ଇଏ କରିଦିଅ, ଖୁଣ୍ଟି ଦିଅ ଟିକେ।
ମାଲପା ନେବୁ?
ବେଡ଼ାଟା ଖୁଣ୍ଟି ଦିଅ।
ବ୍ରାହ୍ମଣ ବୋଲିଲା, ମାଲପା ନେବି ପାଇକର।
ଖୁଣ୍ଟା ହବ।
ଖୁଣ୍ଟି ଦିଅ ଟିକେ।
ତେଲ କାହିଁ?
ଗଲା ବ୍ରାହ୍ମଣ ଗାମୁଛା ପାତିଲା।
ଧର ଧର ୟା ଦୀପରୁ ତେଲ। ଇଏ ପରିସ୍ଥିତି କେନେ ତୁମର ହେଲା?
ଏହାକୁ ଭଣ୍ଡାଇଣ ଦେବି, ପଇସା ଗୋଟି ମୁହିଁ।
ଧର, ମଣିଷ ମଲା, ଏ ବୌଦ୍ଧିଆର ମଣିଷ ମଲା ଭଳି ଲୋକ ଦେଖିବ, କହିବ ଦୀପର ତେଲ ନାହିଁ, ଦୀପ ଜଳୁଛି।
ତେଲ ଦରକାର ବୋଲି।
ମତେ କହିତେ ହବ ଯେ ଦୀପର ତେଲ ଦିଆ ହୁଏନି। ଏ ପୂଜାର ମହତ୍ଵ ହେଲା ଦୀପ।
ସେ କ୍ଷଣେ ତେଲ କାହିଁ ଗଲା? ଯେ ଭାଣ୍ଡ ପୂର୍ଣ୍ଣ ହୋଇଥିଲା ତା ଦେଖି ତେଲି ମୋହ ଯାଇ ଅଜ୍ଞାନେ ଭୂମିରେ ଲୋଟଇ। ଦେଖିଣ ସମସ୍ତେ ଧାଇଁଲେ, ବୁଢାକୁ ତୁଳିଣ ଧରିଲେ। ବୁଢାର ମୁଖେ ଜଳ ଛିଞ୍ଚି ସତେଜ କରିଣ ବସାନ୍ତି। ବୁଢା ବୁଲଇ କ୍ରୁଦ୍ଧ ହୋଇ, କି ବୁଦ୍ଧି କରିବଇ ମୁହିଁ? ଏ କାହୁଁ ସେ ବ୍ରାହ୍ମଣ ଅଇଲା, ତେଲ ନଳିଏ କିଣି ନେଲା। ଏକ୍ଷଣି ଗଲା ସେ ପଳାଇ, ଦେଖିଲା ଭାଣ୍ଡେ ତେଲ ନାହିଁ। ଆମ୍ଭକୁ ତେଲ ମାଗୁଥିଲା, ନାହିଁ କଲୁ ସେ ଫେରିଗଲା। ଏମନ୍ତ ସମସ୍ତେ ଧାଇଁଲେ, ବ୍ରାହ୍ମଣ ପାଶରେ ମିଳିଲେ। ସମସ୍ତେ ବୋଲନ୍ତି ଉତ୍ତର ଶୁଣିବା ହେ ଦ୍ୱିଜବର, ତେଲ ଯେ ଆଣିଛ ଗୋସାଇଁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓಂ ଶ୍ରୀସ୍ଥିତେ ଲକ୍ଷ୍ମୀ ସପତ୍ନ୍ୟାଃ ବହୁରାତ୍ରେ ପକ୍ଷନକ୍ଷତ୍ରାଣि ମମ ଈଶାनं ସର୍ବଲୋକମୟୀ।
ମୁଁ ଆଉ ନେଇକି ନମର ଗଲା ମୋ 12 5 ଟଙ୍କା ନେଇକି ଦେଇକି ନମର।
ଦେବାୟ ଗୋବ୍ରହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଦେଖିଲୁ ଏଇ ଦେଖ ଉଠା।
ଦେଲେଣି ପଇସା ପ୍ରାୟ ଭାଇ।
ବ୍ରହ୍ମଦେବାୟ ଗୋବ୍ରହ୍ମହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ବୁଝିଲ?
ହଁ।
ଭାଇ ତାଙ୍କର ମନସ୍କାମନା କଲେ, ମୋ ପୁଅର ବାହାଘର ଶୀଘ୍ର ହେଇଯାଉ, ଚାକିରିଟା ହେଇଯାଉ, ବାସ୍ ସରିଲା କଥା, ଆଉ କିଛି ନାହିଁ।
ତ୍ରିନାଥ ମେଳା।
ବାଙ୍ଗିରି କହୁଛି, ଏହା କଣ ଜୀବନ ସାରା ଲାଗି ରହିଥାଉ, ପରୀକ୍ଷା ମୋର ନ ହଉ।
ଆଉ ଥରେ ହଉ।
କରୁଣା ଯେ କଣ ଜୀବନ ସାରା ଲାଗି ରହିଥାଉ, ପରୀକ୍ଷା ନ ହଉ।
ସିଠି ପାଇଛି।
ପାଇଚାଲା।
10।